ମଙ୍ଗଳବାର ପୂର୍ବାହ୍ନରେ ଲଖନପୁର ଖେରି ଚାଷୀ ହତ୍ୟାକାଣ୍ଡର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଜଗତସିଂହପୁର ଟାଉନ ହଲଠାରୁ କୃଷକ ସଭାର ଜିଲ୍ଲା ସମ୍ପାଦକ ପୀତାମ୍ବର ଦାସଙ୍କ ନେତୃତ୍ୱରେ ଶତାଧିକ କୃଷକମାନଙ୍କର ଏକ ଶୋଭାଯାତ୍ରା ବଜାର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଏକ ପ୍ରତିବାଦ ସଭା ଦାମୋଦର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଅଖିଳ ଭାରତ କୃଷକ ସଭା ରାଜ୍ୟ ସଭାପତି। ଆଜି ସାରା ଭାରତବର୍ଷରେ କୃଷକ ଶ୍ରମିକ ମିଳିତ ଭାବରେ ଏହି ଲଖନପୁର ଖିରି ଦିବସକୁ କଳା ଦିବସ ଭାବରେ ପାଳନ କରୁଛନ୍ତି। ଆଜିର ଏହି ଦିବସ ହେଉଛି ଯେତେବେଳେ ଚାଷୀମାନେ ଲଖନପୁରଠାରେ ତାଙ୍କ ଦାବି ପାଇଁ ଆନ୍ଦୋଳନ କରୁଥିଲେ, ଚାଷୀମାନଙ୍କ ଉପରେ ଅଜୟ ମିଶ୍ରର, ଯିଏ କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ରର ପୁଅ ଆଶିଷ ମିଶ୍ରା ଗାଡ଼ି ଚଢ଼େଇ 3 ଜଣ ଚାଷୀ, 2 ଜଣ ସାମ୍ବାଦିକଙ୍କୁ ମାରି ଦେଇଥିଲେ। ଆଜି ସୁଦ୍ଧା ତାର ସମାଧାନ, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଦୀର୍ଘ ଦିନ ଧରି ସରକାର ଟାଳଟୁଳ ନୀତି କରିଥିଲେ ଯେ ଆଶିଷ ମିଶ୍ରାକୁ ଗିରଫ ନ କରିବା ପାଇଁ। ଚାଷୀମାନଙ୍କର ବ୍ୟାପକ ଆନ୍ଦୋଳନ ଫଳରେ ଆଶିଷ ମିଶ୍ର ଗିରଫ ହେଇଥିଲେ ବି ତାକୁ ବେଲ୍ ଦିଆହେଇଛି। କିନ୍ତୁ ଅନୁରୂପ ଭାବରେ ସେଇଠି ଚାଷୀ ଆନ୍ଦୋଳନରେ ଯେଉଁମାନେ ଗିରଫ ହେଇଥିଲେ, ସେମାନଙ୍କୁ ଆଜି ସୁଦ୍ଧା ବେଲ୍ ଦିଆଯାଇନି, ତାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ହେଇଛି। ଆଜି ସୁଦ୍ଧା MSP, କେନ୍ଦ୍ର ସରକାର MSP ଚାଷୀ ଆନ୍ଦୋଳନ ଫଳରେ କଳା କୃଷି ଆଇନ ପ୍ରତ୍ୟାହାର ହେଇଥିଲେ ବି, ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ହେଲା ପରେ ସରକାର ରାଜି ହେଇଥିଲେ MSP କରିବେ ବୋଲି, ମିନିମମ୍ ସପୋର୍ଟ ପ୍ରାଇସ୍। 20ଟା ପ୍ରକାର ସାମଗ୍ରୀ ଯାହା ଚାଷୀ ଉତ୍ପାଦନ କରନ୍ତି, ତା ପାଇଁ ସେମାନେ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବେ, ଏକଥା କହିଥିଲେ। ଚାଷୀ ପାଇଁ ତାର ଋଣ ଛାଡ଼ କରାଯିବା କଥା ଦାବି କରିଥିଲୁ, ଚାଷୀର ଋଣ ଛାଡ଼ ହେଇନାହିଁ। ଆଜି ଚାଷୀ ତା ଉପଯୁକ୍ତ ତା ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ଭାବରେ ବିକ୍ରି କରିପାରୁନି। ଏଇ ବର୍ଷ ଆପଣମାନେ ଦେଖିଛନ୍ତି, ଟମାଟୋକୁ ଲୋକ ରାସ୍ତାରେ ଢାଳି ଦେଲା ବେଳେ ଟମାଟୋ କିଲୋ 120 ଟଙ୍କା, 150 ଟଙ୍କା, 160 ଟଙ୍କା ହେଇଛି। ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ମିନିମମ୍ ଗୋଟିଏ ଯଦି କୋଲ୍ଡ ଷ୍ଟୋରେଜ ହୁଅନ୍ତା, ଚାଷୀ ତାର ଉତ୍ପାଦିତ ଜିନିଷକୁ ଷ୍ଟୋରେଜ କରିକିରି ଉପଯୁକ୍ତ ମୂଲ୍ୟ ପାଇପାରନ୍ତା। ସେ କଥା ଆଜି ସୁଦ୍ଧା ହେଇପାରିନାହିଁ। ଚାଷୀ ଆଜି ଚାଷୀର ଏ ସରକାର, ନରେନ୍ଦ୍ର ମୋଦି ସରକାର ଘୋଷଣା କରୁଥିଲେ, ଆସିଲେ ଆମେ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବୁ। ଆଜି ସ୍ୱାମୀନାଥନ କମିଶନ, ଆଜି ସ୍ୱାମୀନାଥନ ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ଆମେ ଆଜି କହିବାକୁ ଚାହୁଁ, ସ୍ୱାମୀନାଥନ ଯେଉଁ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବାକୁ ହେବ। ଆଜି ସେ କଥା କରିବା ପାଇଁ ଆମକୁ ଚାଷୀକୁ ଏକାଠି ହେବାକୁ ହେବ, ଚାଷୀକୁ ଆନ୍ଦୋଳନ କରିବାକୁ ହେବ, ଚାଷୀକୁ ଆନ୍ଦୋଳନ କରିବାକୁ ହେବ, କୋଲ୍ଡ ଷ୍ଟୋରେଜ ପାଇଁ ଆନ୍ଦୋଳନ କରିବାକୁ ହେବ, ଚାଷୀର ଋଣ ଛାଡ଼ କରିବା ପାଇଁ ଆନ୍ଦୋଳନ କରିବାକୁ ଏକାଠି ହେବାକୁ ହେବ। ଚାଷୀକୁ ଚାଷୀ ଆଜି ଦରଦାମ ବୃଦ୍ଧି ଆକାଶ ଛୁଆଁ। ଆଜି ସରକାର ଦରଦାମ ବୃଦ୍ଧି ଆକାଶ ଛୁଆଁ କରୁ, ଆକାଶ ଛୁଆଁ ହେଇଥିଲା ବେଳେ ସରକାରୀ କର୍ମଚାରୀକୁ ଦରମା ମିଳୁଛି, ପେନସନ୍ ମିଳୁଛି, ତା ବାଦ DA ମିଳୁଛି। କିନ୍ତୁ ସେଇ ଜାଗାରୁ, ସେଇ ମାର୍କେଟରୁ ଚାଷୀ ଖରିଦ କରୁକି ଚଳୁଥିଲେ ବି ତା ପାଇଁ ଉପଯୁକ୍ତ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଉନି। ଆମେ ସେଥିପାଇଁ ଆମେ କଥା ନୁହଁ।
ଆଜିର ଦିନରେ କ'ଣ ଆପଣଙ୍କର ମୁଖ୍ୟ ଦାବି?
ମୁଖ୍ୟ ଦାବି ହେଉଛି, ଆମେ ଚାଷୀ ଉପରେ ହେଇଥିବା ଆଇନ ଅଜୟ ଆଶିଷ ମିଶ୍ରାକୁ ତୁରନ୍ତ ଗିରଫ କରାଯାଉ ଏବଂ ଚାଷୀମାନଙ୍କ ଉପରେ ହେଇଥିବା ହଜାର ହଜାର କେସ୍କୁ ପ୍ରତ୍ୟାହାର କରାଯାଉ, ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଉ। ଏହି ମିନିମମ୍ କଥାଟା ପାଇଁ ସାରା ଭାରତବର୍ଷରେ ଆଜି ଆନ୍ଦୋଳନ। ଆଜି ମହାମହିମ ରାଷ୍ଟ୍ରପତିଙ୍କ ମାଧ୍ୟମରେ ଆମେ ପାଖକୁ ଆମେ କଲେକ୍ଟର ମହୋଦୟଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଏହି ସଭାରେ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ରାଜ୍ୟ ସହ ସମ୍ପାଦକ ରାମଚନ୍ଦ୍ର ମୁଦୁଲି, ଚାଷୀ ନେତା ତ୍ରୈଲୋକ୍ୟ ଜେନା, ପ୍ରସନ୍ନ କୁଅଁର, ସତ୍ୟରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଲଖନପୁର ଖେରି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କ ବିରୁଦ୍ଧରେ ଦୃଢ଼ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସ୍ୱାମୀନାଥନ କମିଶନ ସୁପାରିଶ ଲାଗୁ କରିବା, ଧାନ କୁଇଣ୍ଟାଲ 4000 ଟଙ୍କା କରିବା, ଚାଷୀ ଆନ୍ଦୋଳନ ସମୟରେ ଚାଷୀମାନଙ୍କ ନାମରେ ରୁଜୁ ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବା, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, 60 ବର୍ଷ ପରେ ସମସ୍ତ ଚାଷୀଙ୍କୁ 6000 ଟଙ୍କା ପେନ୍ସନ୍ ପ୍ରଦାନ କରିବା, ଟିକସ ଦେଉନଥିବା ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ସରକାରୀ ନିୟନ୍ତ୍ରଣକୁ ଆଣିବା, ସମବାୟ ସମିତି ଆଇନ 2023 ସଂଶୋଧନକୁ ବାତିଲ କରିବା, କୃଷିକୁ ନରେଗା କାର୍ଯ୍ୟରେ ଅନ୍ତର୍ଭୁକ୍ତ କରିବା ଓ ମଣିପୁର ସମେତ ଦେଶରେ ଚାଲିଥିବା ସମସ୍ତ ସାମ୍ପ୍ରଦାୟିକ ଓ ଧର୍ମୀୟ ଦଙ୍ଗାକୁ ବନ୍ଦ କରିବା ଆଦି ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଅଖିଳ ଭାରତ କୃଷକ ସଭା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏମଏସପି ପ୍ରଦାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଧାନ କୁଇଣ୍ଟାଲ 4000 ଆମର ଦାବି, ଆମର ଦାବି, ଆମର ଦାବି। ଧାନ କୁଇଣ୍ଟାଲ 4000।
ହଁ, କ'ଣ ଆଜିର ଯେଉଁ କୃଷକ ମହାସଭା ଯେଉଁ ଆପଣ ଆସିଛନ୍ତି, ଡିମାଣ୍ଡ କ'ଣ ଅଛି?
ଆମର ଯେଉଁ ଅଖିଳ ଭାରତ କୃଷକ ସଭା କୃଷକମାନଙ୍କ ପାଇଁ କ୍ରମାଗତ ଭାବରେ ଏ ଲଢ଼େଇ କରି ଆସିଛି। 2 ବର୍ଷ ତଳେ ଦିଲ୍ଲୀରେ କୃଷକମାନଙ୍କ ଏକ ବିରାଟ ସମାବେଶ ହୋଇଥିଲା। ସେ ସମାବେଶରେ କୃଷକମାନଙ୍କର ଦାବି ଥିଲା MSC। MSC ମାନେ ମିନିମମ୍ ସପୋର୍ଟ ପ୍ରାଇସ୍, ଏଗ୍ରିକଲଚର ମାନ ଯେଉଁମାନେ କଲ୍ଟିଭେଟର ଚାଷୀମାନଙ୍କୁ ଦିଆଯାଉ। ଏବଂ 1955 ମସିହାରେ ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟ ଥିଲା, ତାକୁ ବଦଳା ନଯାଇ ତାକୁ କରାଯାଉ ଏବଂ ବେକାର ଲୋକମାନଙ୍କୁ କାମ ଦିଆଯାଉ, କୃଷକମାନଙ୍କୁ ପେନ୍ସନ୍ ଦିଆଯାଉ, ଦରଦାମ ବୃଦ୍ଧିକୁ ବନ୍ଦ କରାଯାଉ। ଏ ସମସ୍ତ ଦାବି ଉପରେ ସରକାର ବାରମ୍ବାର ଆଲୋଚନା କଲେ ସୁଦ୍ଧା କୌଣସି ଫଳପ୍ରଦ ବ୍ୟବସ୍ଥା କରିପାରିଲେ ନାହିଁ। ବାରମ୍ବାର କୃଷକମାନଙ୍କୁ ଭେଟି କୃଷି ମନ୍ତ୍ରୀ ଯିଏ ତୋମାର, ସେ କହୁଛନ୍ତି କୃଷକ ସମସ୍ୟା କ'ଣ ମୁଁ ତାକୁ ବୁଝିପାରୁନି। କିନ୍ତୁ ସେତେବେଳକୁ 700 ଚାଷୀ ଦିଲ୍ଲୀରେ ମରିଗଲେଣି ପ୍ରବଳ ଥଣ୍ଡାରେ। ପ୍ରଧାନମନ୍ତ୍ରୀ ବି ବୁଝିପାରୁନଥିଲେ। କିନ୍ତୁ ସମସ୍ତ ଆନ୍ଦୋଳନ ଯେତେବେଳେ ସାରା ଭାରତରେ ଆନ୍ଦୋଳନ ପ୍ରକୋପିତ ହେଲା ଏବଂ ଦିଲ୍ଲୀ ରାଜଦରବାର ଯେତେବେଳେ ଆନ୍ଦୋଳନରେ ସୁଅ ଛୁଟିଲା ଚାଷୀମାନଙ୍କର, ମାସ ମାସ ଧରି ସେମାନେ ଶୀତ କାଦରେ ପଡ଼ି ରହିଲେ। ସମସ୍ତେ ଯେତେ ଇଣ୍ଟେଲେକ୍ଚୁଆଲ ଆରମ୍ଭ କରି, କୃଷକ ସଂଗଠନ ଆରମ୍ଭ କରି, କ୍ଷେତ ମଜଦୁର ସଂଗଠନ ଆରମ୍ଭ କରି, ଛାତ୍ର ସଂଗଠନ, ମହିଳା ସଂଗଠନ, ସମସ୍ତ ଦେଶର ଲୋକମାନେ ପ୍ରତିବାଦ କଲେ ଏବଂ ଆବାଜ ଉଠାଇଲେ, ଯାହାଫଳରେ ପ୍ରାଇମ୍ ମିନିଷ୍ଟର ବାଧ୍ୟ ହେଲେ ଇଏ କୃଷକ ଆନ୍ଦୋଳନ ବିଷୟରେ ଆଲୋଚନା କରିବା ପାଇଁ। ତାର ପ୍ରମାଣ ହେଲା ଗତ 21 ମସିହାରେ ଲଖିମପୁର ଖେରିରେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ତାଙ୍କ ପୁଅ ଆଶିଷ ମିଶ୍ର, ଯେଉଁମାନେ ଚାଷୀ ଆନ୍ଦୋଳନ କରୁଥିଲେ ତାଙ୍କ ଉପରେ ତାର ଜିପ୍ ଚଢ଼େଇଲା ଏବଂ ତାକୁ ମାରିଦେଲା। ଆଜି ବଡ଼ ଦୁର୍ଭାଗ୍ୟର କଥା, ଯେଉଁ ଗଣତାନ୍ତ୍ରିକ ସରକାର କହୁଛି, ଯେଉଁ ଚାଷୀ ମଲେ, ଯେଉଁମାନେ ଇଞ୍ଜୋର୍ଡ ହେଲେ, ସିଏ ତାଙ୍କ ପାଇଁ ତାଙ୍କ ଉପରେ କେସ୍ ରହିଲା, କିନ୍ତୁ ଯିଏ ମାରିଲା ତାଙ୍କ ପୁଅ, କେନ୍ଦ୍ରମନ୍ତ୍ରୀର ପୁଅ, ତା ଉପରେ କେସ୍ ପ୍ରତ୍ୟାହାର କରାଯାଉଛି, ତାକୁ ବେଲ୍ ମିଳିଗଲା। ଇଏ ହେଉଛି ଆଜିର ଇଏ। ସେଇଥିପାଇଁ ଆଜିର ଏଇ ଦିବସଟାକୁ ପାଳନ କରାଯାଉଛି। ସମଗ୍ର ଭାରତବର୍ଷରେ ପ୍ରତିବାଦର ଆହ୍ୱାନ ଛୁଟିବ ଏବଂ ୟା ବିରୁଦ୍ଧରେ କ୍ରମାଗତ ଭାବରେ ଅଲ୍ ଇଣ୍ଡିଆ କୃଷକ ସଭା ଲଢ଼େଇ କରିବ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।